ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ। ସବୁ ଠିଆ ହେଇଗଲ? ଆଚ୍ଛା, ଟିକେ ତାଳି ମାରିଦେଲ ଟିକେ ଜୋର ଜୋର କରି। ଆଚ୍ଛା, ଟିକେ ହସିଲ, ହସିଲ ଟିକେ, ଟିକେ କାନ୍ଦିଲ। ଆଚ୍ଛା, ନିଜ ଜାଗା ଟିକେ ଡେଇଁଲ। ଆଚ୍ଛା, ନିଜ ଜାଗା ଟିକେ ଦୌଡ଼ିଲ, ଟିକେ ବସି ପଡ଼ିଲ, ଟିକେ ଠିଆ ହେଲ। ଆଚ୍ଛା ପିଲାମାନେ, ଟିକେ ଖାଇଦେଲ, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇକି ଟିକେ ଅଳସ ଭାଙ୍ଗିଲ। ଆଚ୍ଛା ପିଲେ, ତମେ ସବୁ ଅଭିନୟ କଲ। ଏଥର ଆମେ ଟିକେ ଗୀତ ବୋଲିବା ସବୁ ଅଭିନୟ କରି। ତମେ ସବୁ ରେଡି ହେଇଯାଅ ଗୀତ ବୋଲିବା ପାଇଁ ଅଭିନୟ କରିକି। ଆଚ୍ଛା, ଇଚିଡ଼ି ମିଚିଡ଼ି ଏଇ ଗୀତ ଆଗରୁ ଶିଖା ହେଇଛି, ଆଜି ଆଉ ଥରେ ଶିଖଉଛି। ତମେ ମୋ ସହିତ ବୋଲିକି ଅଭିନୟ କର। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, କୁକୁର ଭୋକିଲା ଭୋ, କୁକୁର ଭୋକିଲା ଭୋ। ମାଙ୍କଡ଼ କହିଲା, ମାଙ୍କଡ଼ କହିଲା, ପାଠ ପଢ଼ିବୁ ତୁ ପାଖେ ବହି ଖାତା ଥୋ, ପାଠ ପଢ଼ିବୁ ତୁ ପାଖେ ବହି ଖାତା ଥୋ। ଇଚିଡ଼ି ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ହାତୀ ଭାଙ୍ଗିଦେଲା ଡାଳ। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ହାତୀ ଭାଙ୍ଗିଦେଲା ଡାଳ। ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ, ତା ମୂଳରେ ପାଣି ଢାଳ। ଏଇ ଗୀତଟି ଆଉ ଥରେ ବୋଲିବା। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, କୁକୁର ଭୋକିଲା ଭୋ, ମାଙ୍କଡ଼ କହିଲା ପାଠ ପଢ଼ିବୁ ତୁ ପାଖେ ବହି ଖାତା ଥୋ। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ହାତୀ ଭାଙ୍ଗିଦେଲା ଡାଳ। ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ। ପିଲେ, ଏଇ ଗୀତଟି ମନେ ରଖିଲ। ଆଉ ଗୋଟେ ଗୀତ ବୋଲିବା। ଆଉ ଗୋଟେ ବର୍ଷା, ବର୍ଷା, ବର୍ଷା ବିଷୟରେ ହେଲା ଏଇ ଗୀତଟା ଅଛି। ରେଡି ଯାଅ। ବରଷା ତୁରେ ଆ, ବରଷା ତୁରେ ଆ, ବାଦଲ ରଥେ ଆ, ବାଦଲ ରଥେ ଆ, ଝୁଲି ଝୁଲିକା ନାଚି ନାଚିକା ବରସି ଦେଇ ଯା ରେ, ବରସି ଦେଇ ଯା, ବରଷା ତୁ ଆ। ପିଲେ, ଏଇଟା ଗୋଟେ ଛୋଟ ଗୀତଟେ। ଏଇଟା ଟିକେ ଆଉ ଥରେ ଟିକେ ବୋଲିବା। ସବୁ ଗୀତ ମନେ ରଖି ସବୁ ଅଭିନୟ କରି କରୁଥିବେ ନା କି? ଆଉ ଥରେ ବୋଲିବା। ବରଷା ତୁ ଆ ରେ, ବରଷା ତୁ ଆ, ବାଦଲ ରଥେ ଝୁଲି ଝୁଲିକା ନାଚି ନାଚିକା ବରସି ଦେଇ ଯା ରେ, ବରସି ଦେଇ ଯା, ବରଷା ତୁ ଆ ରେ, ବରଷା ତୁ ଆ। ପିଲେ, ଏଇ ଗୀତ ସବୁ ମନେ ରଖିବ। ଏଥର ତମେ ସମସ୍ତେ ଟିକେ ବସି ପଡ। ବସି ପଡିଲ ଟିକେ, ବସି ପଡିଲ। ଆଚ୍ଛା, ମୁଁ ଗୋଟେ ଗପ କହୁଛି, ତମେ ଆଜି ମନେ ରଖ। ଆର କ୍ଲାସରେ ମୁଁ ଗୋଟେ ଗପ କହିଥିଲି, ତମେ ସବୁ ମନେ ରଖିଥିବ। ଆଜି ଆଉ ଗୋଟେ ଆର କ୍ଲାସରେ କୋଉ ଗପ କହିଥିଲି? ବଗ ଆଉ ବିଲୁଆ। କେମିତି ଦି ସାଙ୍ଗ, କେମିତି ବଗ ତାକୁ ଆଗ ବିଲୁଆ ଡାକିଲା ବଗକୁ, ଆମ ଘରେ ବନ୍ଧୁ ଆସି ଖାଇବ। ଦେଖିଲା ବେଳକୁ ତାକୁ ଗୋଟେ କଣ ବିଲୁଆକୁ ଗୋଟେ କୋଉଥିରେ ଦେଇଥିଲା ଖାଇବାକୁ? ଆଗ ବଗକୁ ଡାକିଥିଲା, ବଗକୁ କଣ କରିଥିଲା? ଗୋଟେ ଚଟକା ଥାଳିରେ ଦେଇଥିଲା। ବଗ ରାଗି କେମିତି ବିଲୁଆ ଡାକିଥିଲା ନା, ସେ ଗୋଟେ ସୋରେଇକି ସବୁ ଖାଇବା ଜିନିଷ ଦେଇଥିଲା। ହେଲା, ଇଏ ତା ଭୁଲ ବୁଝିପାରିଥିଲା ବିଲୁଆ। ସେ ବିଷୟରେ ବଗ ବିଲୁଆ ଗପ କହିଥିଲି। ଆଜି ହଉଛି ପିମ୍ପୁଡି ଉପକାର ଶୁଝିଲା। ଆଚ୍ଛା, ଗୋଟେ ପିମ୍ପୁଡି ଆଉ ଚଢେଇ ତାଙ୍କ ବିଷୟରେ ଗପଟି ଶୁଣିକି ମନେ ରଖ। ପୋଖରୀ କୂଳରେ କଣ ଥିଲା? ଗୋଟେ ବଡ ବରଗଛ ଥିଲା। ବଡ ବରଗଛ ଥିଲା। କୋଉଠି ଥିଲା? ପୋଖରୀ କୂଳରେ। ସେଇ ବରଗଛରେ ଗୋଟେ ଚଢେଇଟା ରହୁଥିଲା। ଗୋଟେ ଡାଳଟେ ନଇଁ ଯାଇଥାଏ ପୋଖରୀ ଭିତରକୁ, ସେଠି ଗୋଟେ ଚଢେଇ ରହୁଥିଲା। ଆଉ ଦିନେ କଣ ହେଇଥିଲା, ଚଢେଇ କଣ ହେଇଛି, ସେ ଡାଳରେ ବସିଛି, ଦେଖିଲା ଗୋଟେ ନାଲି ପିମ୍ପୁଡ଼ିଟେ ସେଇ ପୋଖରୀରେ ଭାସୁଛି, ମାନେ ଅସ୍ତବ୍ୟସ୍ତ ହଉଛି, ବୁଡ଼ିଯିବ ହଉଛି। ଚଢ଼େଇ ମନରେ କ'ଣ ହେଲା? ସେ ପିମ୍ପୁଡ଼ି ପ୍ରତି ଦୟା ଆସିଲା। ସେ କ'ଣ କଲା? ଗଛରୁ ଗୋଟେ ପତ୍ର ଛିଣ୍ଡେଇ ସେ ପିମ୍ପୁଡ଼ି ପାଖକୁ ପକେଇଲା। ପିମ୍ପୁଡ଼ି ଯେମିତି ଆଶ୍ରା ପାଇଲା, କ'ଣ କଲା? ସେ ପତ୍ର ଉପରେ ଚଢ଼ିଗଲା। ଯେମିତି ଚଢ଼ିଗଲା, ଚଢ଼େଇ କ'ଣ କଲା? ତାକୁ କାମୁଡ଼ିକି ସେ ପତ୍ରଟି ଆଣି ଶୁଖିଲା ଜାଗାରେ ଛାଡ଼ିଦେଲା। ପିମ୍ପୁଡ଼ିଟି ବଞ୍ଚିଗଲା। କହିଲା, ତୁମେ ହେଉଛ ବନ୍ଧୁ, ଯିଏ କ'ଣ ବିପଦ ବେଳେ ସାହାଯ୍ୟ କରେ ସେ ହେଉଛି ବନ୍ଧୁ। ତମେ ମୋ ଘର ହେଉଛି କୋଉଠି? ଏଇ ଗଛ ମୂଳରେ। ପିମ୍ପୁଡ଼ି କୋଉଠି ରହନ୍ତି? ସବୁ ଯୋଉ ମାଟିରେ ଘର କରି ଖୋଳିକି ଦେଖୁନ, ପିମ୍ପୁଡ଼ି ସବୁ ରୁହନ୍ତି। କହିଲା, ମୋର ଘର ହେଉଛି ଏଇ ଗଛ ମୂଳରେ, ତମେ ମୋ ଘରକୁ କେବେ ଆସିବ, ଆମେ ଦି ଜଣ ଯାକ ବନ୍ଧୁ ହେବା। ଏମିତି କଥାବାର୍ତ୍ତା ହେଲେ। ଦିନେ କ'ଣ ହେଇଛି ନା, ପିମ୍ପୁଡ଼ି ସେଠି ଯେତେବେଳେ ବୁଲୁଛି, ଦେଖିଲା ଯେ ଗୋଟେ କେଳା, ଯୋଉ ଯେଉଁମାନେ କ'ଣ ସର ମାରିକି ଜାଣିଛ, ସବୁ ଚଢ଼େଇ ସବୁ ମାରନ୍ତି। କୋଉଥିରେ? ଧନୁଶରରେ ମାରନ୍ତି। ଦିନେ ଦେଖିଲା ବେଳକୁ ଚଢ଼େଇ କ'ଣ କରୁଛି? ଗଛ ଡାଳରେ ବସିଛି। ସେ କେଳା କ'ଣ କରୁଛି? ଧନୁଶର ଜୋଖିକି ଯାଉଛି ଚଢ଼େଇକି ମାରିବାକୁ। ଯେତେବେଳେ ଠିକ ଲକ୍ଷ୍ୟ ଦେଇ ମାରିଛି, ପିମ୍ପୁଡ଼ି କ'ଣ କଲା? ସେଇ ଯୋଉ କେଳା ଗୋଡ଼କୁ ରୁଟ୍ କିନା କାମୁଡ଼ି ଦେଲା। ଯେମିତି କାମୁଡ଼ି ଦେଇଛି, ତାର ଲକ୍ଷ୍ୟ ଆଉ ରହିଲାନି, ସେ ଲକ୍ଷ୍ୟ ରହିଲାନି। ସେ ସରଟା ଯାଇ ଅଲଗା ଜାଗାରେ ବାଜିଲା। ଯେମିତି ବାଜିଛି ଅଲଗା ଜାଗାରେ, ପତ୍ର ଖଡ଼ ଖଡ଼ ହେଇଛି, ଚଢ଼େଇଟି କ'ଣ ହେଲା? ଉଡ଼ିଗଲା। ସିଏ ଜାଣିପାରିଲା ପିମ୍ପୁଡ଼ି ଏମିତି କାମୁଡ଼ିକି ତାକୁ ଆଜି ବଞ୍ଚେଇଛି। ସିଏ ସେଇଠୁ କହିଲା, ବନ୍ଧୁ, ତୁମେ ମୋ ଉପକାର ସୁଝିଦେଲ। ମୁଁ ସେଦିନ ତମକୁ ବଞ୍ଚେଇଥିଲି, ତମେ ବି ମଧ୍ୟ ଆଜି ବଞ୍ଚେଇଦେଲ। ପିମ୍ପୁଡ଼ି କହିଲା, ନାଇଁ, ପ୍ରତ୍ୟେକ ଲୋକ ସମସ୍ତେ ସବୁ ଜୀବ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ ହେଲା। କାହାକୁ କେହି ଭୁଲିବା ନାହିଁ। ସମୟ ସୁବିଧା ଦେଖିଲେ ଯିଏ ତମର ଯୋଉ ଉପକାର କରୁଛି ତାକୁ ମନେ ରଖିବ, କେହି ଭୁଲିବ ନାହିଁ, ତାକୁ ସେଇ ଉପକାରଟା ସୁଝିବ। ଦେଖ, ପିମ୍ପୁଡ଼ି ଦିନେ ପିମ୍ପୁଡ଼ିକି କ'ଣ ଚଢ଼େଇ ବଞ୍ଚେଇଦେଲା। ଚଢ଼େଇକି କ'ଣ ହେଲା? ପିମ୍ପୁଡ଼ି ବି ବଞ୍ଚେଇଦେଲା। ସେ ଛୋଟ ଜୀବଟା ହେଇକି ମଧ୍ୟ ବଞ୍ଚେଇଦେଲା। ତେଣୁକରି କାହାର ଉପକାର କେବେ ଭୁଲିବ ନାହିଁ। ପିଲେ, ଏଇ ଗପଟି ତମେ ମନେ ରଖିବ। ଏଥର CW ଖାତା ଆଉ ପେନସିଲ ବାହାର। CW ଖାତା କାଢ଼ିଲା। ପିଲେ, ଆର କ୍ଲାସରେ ଆମେ କୋଉ ଅକ୍ଷର ଶିଖିଥିଲେ? ଖ ଅକ୍ଷର ଶିଖିଲେ, ନାଇଁ କି? ଏଇ ଦେଖ, ଆମେ ଖ ଅକ୍ଷର ଶିଖିଥିଲେ। ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା, ନାଁ ହେଲା ଡ। ଡ ଅକ୍ଷର ହେଲା। ଏ ଖ ଦେଖ, ଖ ଶିଖିଥିଲେ, ଆଜି ଏ ଅକ୍ଷର ଶିଖିବା ହେଲା ଡ। କୋଉ ଅକ୍ଷର ଶିଖିଲେ ନା ଡ, ନାଇଁ କି? ଲେଖ ଏମିତି ଗୋଟିଏ, ଏମିତି ସେ ଧାଡ଼ିରେ ଡ ଡ ଡାକି ଡାକି ଲେଖ। ଡ ଡ ଲେଖ, ଲେଖ, ଡ ଲେଖ। ଲେଖିଲ? ଡ ଲେଖ। ଲେଖିଲ? ଡ ଡ ଡାକି ଡାକି ଲେଖ। ଡ ଡ ଏମିତି ଲେଖ, ପୁରା ଗୋଟେ ଫାଳ ପୁରା ଡ ଡ ଡାକି ଡାକି ଲେଖ। ଆଉ ଗୋଟେ ଲେଖ, ଡ ଡ ଡ ଡ ଡ ଲେଖିଲ? ଆଉ ଗୋଟେ ଥର ଲେଖ, ଡ ଡ ଡ ଲେଖିଲ? ଡ ଡ ଡାକି ଡାକି ଲେଖ। ଡ ଡ ଡ ଲେଖିଲ? ଆଉ ଗୋଟେ ଥର ଲେଖ, ଡ।
ଲେଖ ଏମିତି ଗୋଟେ ଫାଳ ପୁରା ଡ ଡ ଡାକିକି ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖ। ହେଲା, ଲେଖିଲ, ଡ ଡ ଲେଖିଲ, ପୁରା ଗୋଟେ ଫାଳ ଲେଖ। ଆଚ୍ଛା, ଏଥରକ ଏସ୍ ଡବ୍ଲ୍ୟୁ ଖାତା କାଢ। ଦେଖିଲ, ଡ ଲେଖ। ଆଚ୍ଛା, ମୁଁ ଗୋଟେ ଡ ଲେଖିଦେଲି, ମାମା ଏମିତି ଗୋଟେ ଡ ଲେଖିଦେବେ। ତମେ ଏସ୍ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ପୁରା ଡ ଡ ଡାକି ଡାକିକା ପୁରା ଫୁଲ କରି ଲେଖିଦବ ପୁରା ଏସ୍ ଡବ୍ଲ୍ୟୁ ଖାତାରେ। ଦେଖ, ଏଥର ବହି ପାଠ। ସାହିତ୍ୟ ବହିର ପୃଷ୍ଠା ତାହେଲେ ସାହିତ୍ୟ ବହିର ପୃଷ୍ଠା 36 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା ଦେଖ, ପୃଷ୍ଠା 36 ଦେଖ। ଏଇଠି ଯୋଉ ଡ ଦେଇଛି ଲେଖିବ। ଏଠି ଦେଖ, ମଡା ଦେଇଛି, ଏଠି ଦୁଇ ଧାଡି ଡ ମଡେଇବ। ଏକ ନମ୍ବର ଡ ଡ ଡାକି ଦୁଇ ଧାଡି ଲେଖିବ। ଖାଲି ଜାଗାରେ ଡ ଲେଖିବ। ଏଠି ସବୁ ଡ ଡ ଲେଖିବ। ହେଲା, ଛବି ଭିତରେ ଡ ଅକ୍ଷର, ଡ ଅକ୍ଷର ପଦ ଗୁଡ଼ିକ ଯୋଉ ଲେଖିବ। ଏଠି ଦେଖ, ଝଣ ଗୋଟିଏ ଦେଇଦେଇଛି, ଆଉ ଯୋଉ ପଦ ଅଛି ଏଇ ଛବି ଭିତରେ ଲେଖିବ। ତାହେଲେ ପିଲେ, ମୁଁ କହୁଛି ସବୁ କଣ କହୁଛି, ମୋ ସହିତ ସବୁ କୁହ। ଆଚ୍ଛା, ଡର ମୁଁ ଆଜି ଶବ୍ଦ କହୁଛି କହିଲ। ଡରେ ଡର, ଡରେ ଡର, ଡରେ ଡଗର, ଡରେ ଡଗର, ଡରେ ଡଜନ, ଡରେ ଡଜନ। ପିଲେ, ମୁଁ କଣ କହୁଛି ଶୁଣ ଆଉ ମନେ ରଖ। ଡରଇ ଡଗର, ଡରଇ ଡଗର ଝଡ଼ ପବନ, ଡରଇ ଡଗର ଝଡ଼ ପବନ, ଗଉଡ଼ ଘଉଡ଼ ଗୟଳ ବନ, ଗଉଡ଼ ଘଉଡ଼ ଗୟଳ ବନ। ପିଲେ, ମୁଁ ରହୁଛି, ଆର କ୍ଲାସରେ।